ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ନିହାଲ ରଜ ପିତା ଧର୍ମେନ୍ଦ୍ର ରଜ ଗତ ଜାନୁଆରୀ 7 ତାରିଖରେ କଟକ ପାରାଦୀପ ରାସ୍ତାର 15 ନମ୍ବର ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ସେ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ ସେ ଭୁବନେଶ୍ୱର ସ୍ଥିତ ଆମରି ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଛି। ଶୁଣି ଆଜି ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ଉପସଭାପତି ଡକ୍ଟର ଧୃତିଧର ଦାସ, ଉପଦେଷ୍ଟା ଡକ୍ଟର ଅରୁଣ କୁମାର ପାଣି, ଜିଲ୍ଲା ସଭାପତି ସୁରେଶ ସ୍ୱାଇଁ, ଜିଲ୍ଲା ଉପସଭାପତି ସୁନୀଲ କୁମାର ବାରିକ, ସମାଜସେବୀ ତପନ ସ୍ୱାଇଁ, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ପଙ୍କଜ ପାସନା ଏବଂ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳଙ୍କୁ ଭେଟି ଆହତ ଛାତ୍ରଙ୍କୁ ସହାୟତା ପାଇଁ ନିବେଦନ କରିବା ସହ ପ୍ରଶାସନ ସ୍ତରରେ ସହାୟତା ପାଇଁ ନିବେଦନ କରିବା ସହ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପିଲାର ବାପାଙ୍କ ବ୍ୟାଙ୍କ ଖାତା ନମ୍ବର IFSC PUN80216600, account number ହେଉଛି 2166000100038436ରେ କିଛି ସହାୟତା ଦେବା ପାଇଁ ନିବେଦନ କରିଛନ୍ତି। ଉମାକାନ୍ତ ବରଡ଼ା, ଓଡ଼ିଶା ମୋବାଇଲ ଟିଭି।